ହେ ଗାଇଜ୍, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ୟାର ଗୌତମର ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୋ ପାଖରେ ଅଛି ସୁଜୁକି ବର୍ଗମ୍ୟାନର ଷ୍ଟ୍ରିଟ୍ ଏଡ଼ିସନ୍। ତ ଚାଲନ୍ତୁ, ସେ ଗାଡ଼ି ବିଷୟରେ କିଛି ଜାଣିବା ଆଉ କଥା ହେବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ରହିଲା ଆମର ସୁଜୁକି ବର୍ଗମ୍ୟାନ୍ ଷ୍ଟ୍ରିଟ୍ ଏଡ଼ିସନ୍। ତ ଗାଡ଼ିର ସାଇଡ଼୍ ଭ୍ୟୁ କିଛି ଏମିତି ରହିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ 125 ସିସି ସ୍କୁଟରର ଗୋଟେ ଆମର କ'ଣ ସବୁ ସ୍ପେସିଫିକେସନ୍ ଆଉ କ'ଣ କ'ଣ ସବୁ ଫିଚର୍ସ ରହିଛି, ସେଇ ବିଷୟରେ ସବୁ କଥା ହେବା। ଆଉ ଯଦି ଆପଣମାନେ 125 ସିସି ସ୍କୁଟର କିଣିବା ପ୍ଲାନ୍ କରୁଛନ୍ତି, ତ ବର୍ଗମ୍ୟାନ୍ ଷ୍ଟ୍ରିଟ୍ ଆପଣଙ୍କ ପାଇଁ କେମିତି ରହିବ, ବେଷ୍ଟ ରହିବ କି ନାହିଁ, ତ ତାହା ବି ଆପଣମାନେ ଏ ଭିଡ଼ିଓରୁ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ରହିଲା କିଛି ବର୍ଗମ୍ୟାନ୍ର ଫ୍ରଣ୍ଟ ଭ୍ୟୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ବଢ଼ିଆ ସା ଗୋଟେ ରହିଛି ସୁଜୁକିର ଲୋଗୋ। ଆପଣଙ୍କୁ ଫ୍ରଣ୍ଟରେ ଗୋଟେ ମିଳିଯିବ, ବିଗ୍ ୱିଣ୍ଡସିଲ୍ଡ ଗୋଟେ ମିଳିଯିବ। ଆଉ ଫ୍ରଣ୍ଟରେ ଗୋଟେ ଦେଖିପାରୁଥିବେ, ଏ ଯେଉଁ ହେଡ଼ଲାଇଟ୍ ବି ଅଛି ଏଲ୍ଇଡ଼ିର। ଏଇଟା ଗୋଟେ ଏଲ୍ଇଡ଼ି ଡିଆର୍ଏଲ୍ ଗୋଟେ ଦେଇଛି ମଧ୍ୟ। ଆଉ ଯଦି ଆମେ ଟିକେ ତା ସାଇଡ଼କୁ ଆସିବା, ଏଇଠି ରହିଛି ତାର ଆମର ଗୋଟେ ହେଲୋଜିନ୍ ଇଣ୍ଡିକେଟର। ଆଉ ଯଦି ଟିକେ ଆମେ ତା ତଳକୁ ଆସିବା, ଦେଖିପାରୁଥିବେ ଗୋଟେ ସୁନ୍ଦର ସାର୍ ରହିଛି ଆମର ଏଲୋ ହ୍ୱିଲ୍ ରହିଛି ଆଉ ତା ସହିତ ଡିସ୍କ ବ୍ରେକ୍ ମଧ୍ୟ ରହିଛି। ତାପରେ ଆମେ ଯଦି ଟିକେ ଏଇ ସାଇଡ଼କୁ ଆସିକି ଦେଖିବା, ଏଇଟା ରହିଲା ଆମର ଫୁଟ୍ ସ୍ପେସ୍। ଆଉ ଏଇଟା ବି ରହିଲା ଆମର ଗୋଟେ ଫୁଟ୍ ରେଷ୍ଟ। ସେ ବି ଆଲୁମିନିୟମରେ ରହୁଛି। ରବର ଖାଇଥିଲେ ଗୋଟେ ମାନେ ଭାଙ୍ଗିବାର ଗୋଟେ ଡର ଥାନ୍ତା, କିନ୍ତୁ ଯେହେତୁ ଏଟା ଆଲୁମିନିୟମ ଅଛି, ଷ୍ଟ୍ରଙ୍ଗ ଅଛି ପୁରା, ଭାଙ୍ଗିବାର ଏତେ ଡର ନାହିଁ। ତ ଏଇଟା ଗୋଟେ ଆଲୁମିନିୟମର ଗୋଟେ ଫୁଟ୍ ରେଷ୍ଟ ରହୁଛି। ତାପରେ ଆସିବା ଆମର ଏଇ ଫୁଟ୍ ରେଷ୍ଟ ଆପଣଙ୍କୁ ଆଫ୍ଟର ମାର୍କେଟ ଲଗେଇତେ ହେବ, କିନ୍ତୁ ଏଇଟା ସବୁ ଆମର ସୋରୁମ୍ରେ ଥାଏ। କିନ୍ତୁ ଦେଖିପାରୁଥିବେ, ଏଇଟା ଗୋଟେ ପୁରା ସୁଜୁକିର ବ୍ରାଣ୍ଡିଂ ଅଛି, ପୁରା ଅରିଜିନାଲଟା। ଇଏ ବି ଆଲୁମିନିୟମର ରହୁଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡବଲ ଷ୍ଟାଣ୍ଡ ରହିଛି ଆଉ ଏଇଟା ହେଉଛି ଆମର ସାଇଡ଼୍ ଷ୍ଟାଣ୍ଡ, ଦେଖିପାରୁଥିବେ। ତାପରେ ଆମେ ଯଦି ତାର ରେୟରକୁ ଯିବା, ଗୋଟେ ପୁରା ସୁନ୍ଦର ସା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ବ୍ୟାକ୍ ଲାଇଟ୍ ରହିଛି ଆଉ ଆମର ଏଇଟା ହେଲୋଜିନ୍ ଇଣ୍ଡିକେଟର ଆଉ ଏଇଟା ସୁଜୁକିର ବ୍ରାଣ୍ଡିଂ ରହିଛି। ତ ଆମେ ଯଦି ରିୟରରେ ଦେଖିବା, ଏଇଟା ଗୋଟେ ମାନେ ବିଗ୍ ସାଇଜ୍ ଗ୍ରାବ୍ ରେଲ୍ ରହିଛି। ଯଦି କିଛି ମାନେ ଜିନିଷଟି ବାନ୍ଧିକି ବି ନେବେ, ମାନେ ଏଇଟା ମାନେ ଷ୍ଟ୍ରଙ୍ଗ ରହିଛି, ତ ଆରାମସେ ସେ ଜିନିଷଟାକୁ କ୍ୟାରି କରିପାରିବ। ତ ତାପରେ ଆମେ ଯଦି ଟିକେ ତାର ସାଇଡ଼୍ ପ୍ରୋଫାଇଲ୍କୁ ଆସିବା, ଗୋଟେ ପୁରା ସିଙ୍ଗଲ ୟୁନିଟ୍ ଗୋଟେ ମାନେ ବିଗ୍ ସାଇଜ୍ ଗୋଟେ ରହିଛି ଆମର ସାଇଲେନ୍ସର। ମାନେ ଦେଖିପାରୁଥିବେ, ଗୋଟେ ମାନେ ପୁରା ଲୁକ୍ ଗୋଟେ ଯେମିତି ପୁରା ମସ୍ତ ଆସୁଛି ଗୋଟେ ସାଇଲେନ୍ସରରେ। ଆଉ ଯଦି ଆମେ ଏ ଗାଡ଼ିର ସସ୍ପେନ୍ସନ୍ ବିଷୟରେ କଥା ହେବା, ମୁଁ ଯେତିକି ଏ ଗାଡ଼ିଟାକୁ ଚଲେଇଲି, ଫିଲ୍ କଲି, ମାନେ ଛୋଟ ମୋଟ ଗାତ ତ କିଛି ଜଣାପଡ଼ୁନି। ଆମେ ଡବଲ୍ ବସିଲା ପରେ ବି, ମାନେ ପିଲିୟନ୍ ବସିଲା ପରେ ବି ସେତେ କିଛି ଜଣା ପଡ଼ିଲା ନାହିଁ। ଆଉ ଏଇ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ମାନେ ବହୁତ ହି ବଢ଼ିଆ ଅଛି। ମାନେ ତାପରେ ଏଇ ସାଇଡ଼୍ରେ ବି ମଧ୍ୟ ଗୋଟେ ଆଲୁମିନିୟମର ଗୋଟେ ଫୁଟରେଷ୍ଟ ଗୋଟେ ରହିଛି। ଫ୍ରେଣ୍ଡସ୍, ଆମେ ଯଦି ଟାୟାର ବିଷୟରେ କଥା ହେବା, ଆମର କମ୍ପାନୀରୁ ଦେଉଛି ଏମ୍ଆର୍ଏଫ୍ର ଟାୟାର। ଫ୍ରଣ୍ଟ ଦେଉଛି ଆମର 12 ଇଞ୍ଚର ଆଉ ରେୟର ଦେଉଛି ଆପଣଙ୍କର 11 ଇଞ୍ଚର। ଏଇ ଗାଡ଼ି ମ୍ୟାକ୍ସିମମ୍ ପାୱାର ଜେନେରେଟ୍ କରେ 8.58 BHP ଏବଂ ଟର୍କ କନଜ୍ୟୁମ୍ କରେ 10 ନ୍ୟୁଟନ୍ ମିଟର। ମୋତେ ଏଇ ଗାଡ଼ିର ଗୋଟେ ଜିନିଷ ବହୁତ ହି ବଢ଼ିଆ ଲାଗିଲା, ଯେଉଁଟାକି ହେଲା ତାର ଏଇ ସାମ୍ନାରେ ଯେଉଁ ଦେଇଛି ଆମର ଗୋଟେ ଫୁଟରେଷ୍ଟଟା। ନର୍ମାଲି ଯେତେବେଳେ ଆମେ ଅଲଗା ଗାଡ଼ି ବି ଆମେ ଚଲାଉ, ମାନେ ଗୋଡ଼ଟା ଟିକେ ଆମେ ଟିକେ ମାନେ ଫ୍ରି କରିବା ପାଇଁ ଟିକେ ଆଗକୁ ବଢ଼େଇ ଦେଉ। କିନ୍ତୁ ଏଇ ଗାଡ଼ିର ମାନେ ଯେହେତୁ ମାନେ ଏଇ ଗାଡ଼ିରେ ଆପଣ ଟୁରିଂ ବି କରିପାରିବେ, ତ ସେଇଟା ଗୋଟେ ମାନେ ଆମର ମାନେ ଟୁରିଂ କମ୍ଫର୍ଟକୁ ଦେଖିକି ସେଇ ଫ୍ରଣ୍ଟରେ ବି ଗୋଟେ ଆମର ଫୁଟରେଷ୍ଟ ଗୋଟେ ଦିଆହେଇଛି, ଯାହାଫଳରେ ଆପଣମାନେ ଗୋଟେ ମାନେ କମ୍ଫର୍ଟରେ ଗୋଟେ ମାନେ ରାଇଡ଼୍ କରିପାରିବେ। ଆଉ ଏଇଟା ଦେଖିପାରୁଥିବେ, ତାର ଗୋଟେ ହ୍ୟାଣ୍ଡେଲ୍ ବାର୍ ରହୁଛି, ଯେଉଁଥିରେ କି ମାନେ ମଝିରେ ଦେଖିପାରୁଥିବେ ସୁଜୁକିର ଲୋଗୋ ରହୁଛି। ଆମର ନର୍ମାଲ୍ ସ୍କୁଟିରେ ହ୍ୟାଣ୍ଡେଲ୍ ସହିତ ତାର ମାନେ ଡିସପ୍ଲେଟା ଥାଏ, କିନ୍ତୁ ଏହାର ଅଲଗା ଦେଇଛି। ହ୍ୟାଣ୍ଡେଲ୍ ରହିଛି ଅଲଗା ଆଉ ଡିସପ୍ଲେ ଟିକେ ତା ଆଗକୁ ଦେଇଛି, ମାନେ ଟିକେ ବାହାରିକି ଦେଇଛି, ଯାହାଦ୍ୱାରା ମାନେ ଟିକେ ମାନେ ଲୁକ୍ରେ ବି ଟିକେ ଚେଞ୍ଜେସ୍ ଆସୁଛି, ମାନେ ଭଲ ବି ଲାଗୁଛି। ତ ଦେଖିପାରୁଥିବେ, କିଛି ଏମିତି ଦେଖାଯାଉଛି। ତାପରେ ଆମେ ଦେଖିବା ତାର ଡିସପ୍ଲେ ଉପରେ କ'ଣ ସବୁ ଅଛି। ଯଦି ଆମେ କଥା ହେବା ଡିସପ୍ଲେ ଉପରେ, ଏଇଟା ମାନେ ରହୁଛି ଆମର ବ୍ଲୁଟୁଥ୍ ବି ଏଠି କନେକ୍ଟ କରିପାରିବେ। ଆଉ ଏଠି ଆପଣଙ୍କୁ ମାନେ ଟାଇମ୍ ବି ଶୋ କରୁଛି। ଆଉ ଏଇଟା ରହିଯିବ ଆପଣଙ୍କର ଫୁଏଲ୍ ମିଟର ଆଉ ଏଇଟା ଆପଣଙ୍କ ସ୍ପିଡ଼ୋମିଟର। ଆଉ ଏଇଠି ଆପଣଙ୍କୁ ପାଇଯିବେ ଆପଣ ଅଡ଼ୋମିଟରଟା। ଆଉ ଏଇଠି ଆପଣ ଟ୍ରିପ୍ ବି ସେଟ୍ କରିପାରିବେ। ଏଠି ଟ୍ରିପ୍ ଏ ଫାଷ୍ଟ ଆସିଗଲା, ଦେଖିପାରୁଥିବେ, ଟ୍ରିପ୍ ବି, ତାପରେ ଏଇଟା ଆସିଗଲା, ଦେଖିପାରୁଥିବେ। ଆମେ ଏଟାକୁ ସେଟ୍ କରିଦେବା। ଏହାର ମୋଡ଼୍ ବି ଅଛି। ମୋଡ଼୍ ମାନେ ଆପଣ ଏଠି ବ୍ଲୁଟୁଥ୍ ବି କନେକ୍ଟ କରିପାରିବେ। ତ ଫ୍ରେଣ୍ଡ, ସେ ଗାଡ଼ିରେ ନେଭିଗେସନ୍ ମଧ୍ୟ ଅନ୍ କରାଯାଇପାରିବ। ଯଦି ଆମେ ଆମର ବ୍ଲୁଟୁଥ୍ରେ କନେକ୍ଟ କରିବା, ତ ଦେନ୍ ଆମେ ନେଭିଗେସନ୍ ମଧ୍ୟ ଅନ୍ କରିପାରିବା।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଡିସପ୍ଲେ କଥା ସାରିଲୁ। ଏବେ ଆସିବା ଆମେ ଟିକେ ହ୍ୟାଣ୍ଡେଲ୍ ବାର୍ ଉପରକୁ। ଏଇଠି ଆପଣଙ୍କର ମିଳିଯିବ ହେଡ଼୍ ଡିପର ସୁଇଚ୍, ଏଇଟା ମିଳିଯିବ ଆପଣଙ୍କର ଇଣ୍ଡିକେଟର, ଆଉ ଏଇଟା ରହିଲା ହର୍ନ। ମୁଁ ଟିକେ ଶୁଣେଇ ଦେଉଛି ହର୍ନ କେମିତି ଦେଉଛି ତା'ର। ତ ହର୍ନ ବି କିଛି ଏମିତି ଅଛି। ଆଉ ଏଇଠି ରହିଲା ଆପଣଙ୍କର ଇଗ୍ନିସନ୍ ସୁଇଚ୍, ଆଉ ଏଇଟା ରହିଲା ମେନ୍ ଇଗ୍ନିସନ୍ ସୁଇଚ୍। ଏଇଠି ଗୋଟେ ତାର ଗୋଟେ ଭଲ ଗୋଟେ ସେଫ୍ଟି ଫିଚର୍ସ ଅଛି, ଦେଖାଉଛି। ଆପଣ ନର୍ମାଲି ଏମିତି କି ବନ୍ଦ କରିକି ଗଲେ ଆପଣଙ୍କର ମାନେ ଗୋଟେ ଡର ଥାଏ କି ଯେ ମାନେ ଗାଡ଼ି ଚୋରି ହେବାର। ତ ଏଇଠି ଗୋଟେ ଆପଣଙ୍କର ଗୋଟେ ମିଳିଯିବ, ଏଟାକୁ ଲକ୍ ହୁଏ। ତ ଏଇଟା ଆପଣଙ୍କର ଲକ୍ ହେଇଗଲା, ଯାହାଦ୍ୱାରା ଆପଣଙ୍କର ମାନେ ସେଫ୍ଟି ଟିକେ ବଢ଼ିଗଲା। ସୁଜୁକି ଆମର କିଛି ମାନେ ସ୍ପେସ୍ରେ କିଛି କମି କରିନି। ଏଇଠି ଗୋଟେ ମାନେ ଦେଇଛି, ଗୋଟେ ସ୍ପେସ୍ ଅଛି, ମାନେ ବଡ଼ ଅଛି। ଏଇଠି ଗୋଟେ 1 ଲିଟରର ଗୋଟେ ଆପଣମାନେ ନିହାତି ବଟଲ୍ ଗୋଟେ ରଖିପାରିବେ। ତାପରେ ଏଇଠି ଗୋଟେ ଦେଇଛି ଆପଣଙ୍କର, ଦେଖିପାରୁଥିବେ, ଗୋଟେ ମାନେ ଗୋଟେ ଚାର୍ଜିଂ ସକେଟ୍ ଗୋଟେ ମଧ୍ୟ ପାଇଯିବେ। ଆଉ ଏଠି ବି ମାନେ ଆପଣ ଗୋଟେ ମାନେ କିଛି ଜିନିଷ ରଖିପାରିବେ, ଆପଣଙ୍କର ମୋବାଇଲ ବି ଏଠି ଚାର୍ଜ ବସେଇକି ରଖିପାରିବେ। ତ ଏଇଟା ଗୋଟେ ମାନେ ଭଲ ଜିନିଷ ଲାଗିଲା। ତାପରେ ଏଠି ବି ଗୋଟେ ହୁକ୍ ଟାଇପ୍ର ଦେଇଛି, ଏଇଟା ବି ଗୋଟେ ମାନେ ବହୁତ ୟୁଜଫୁଲ୍ ଜିନିଷଟା। ଆଉ ଏଇଠି ମଧ୍ୟ ଗୋଟେ ହୁକ୍ ଦେଇଛି, ଏଇଟା ଗୋଟେ ଦେଖିପାରୁଥିବେ। ତ ଦୁଇଟି ହୁକ୍ ବି ଦେଇଛି। ତ ଗାଡ଼ିର ମାନେ ସ୍ପେସ୍ରେ କିଛି କମି ନାହିଁ। ତାପରେ ଆସିବା ଆମର ଡିକିରେ କେତେ ଆମର ସ୍ପେସ୍ ଦେଇଛି ଟିକେ ଦେଖିବା। ତ ଏଠି ଅନ୍ କରିଦେବା। ଦେଖିପାରୁଥିବେ, ତ ଏଠି ବି ଆମର ସ୍ପେସ୍ରେ କିଛି କମି ଦେଇନି। ଯେହେତୁ ଗାଡ଼ିଟା ବଡ଼, ତ ଏହାର ସ୍ପେସ୍ ବି ଟିକେ ଅଲଗା ସ୍କୁଟି ଅପେକ୍ଷା ଟିକେ ବଡ଼ ଅଛି। ଆଉ ଏଠି ରହିଲା ଆମର ଫୁଏଲ୍ ଟ୍ୟାଙ୍କ। ତ ଗାଡ଼ିଟି ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। ନର୍ମାଲି ଜଣେ ଜଣେ ମାନେ ଭୁଲି ଯାଆନ୍ତି କି ଷ୍ଟାଣ୍ଡ ମାନେ ଷ୍ଟାଣ୍ଡ ଉଠିବା ପାଇଁ, ଦେନ୍ ଗାଡ଼ି ନେଇକି ଚାଲିଯାଆନ୍ତି। ସେ ତ ଏ ପାଇଁ ବି ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ ଆଉ ହୁଏ ମଧ୍ୟ। ତ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ସୁଜୁକି ଗୋଟେ ସେଫ୍ଟି ଫିଚର୍ସ ଗୋଟେ ଦେଇଛି, ଷ୍ଟାଣ୍ଡ ଅଛି, ଗାଡ଼ି ଷ୍ଟାର୍ଟ ହେଉନି। ଏଇଟା ଗୋଟେ ମାନେ ମୋତେ ଭଲ ଲାଗିଲା କି ଏଇଟା ମାନେ ଗୋଟେ ସେଫ୍ଟି ଫିଚର୍ସ ଗୋଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗାଡ଼ିର ଓଭରାଲ୍ ଭ୍ୟୁ ଆପଣଙ୍କୁ ଦେଲି। ତ ଏଇ ଗାଡ଼ିଟି ଯାହାର ମାନେ ଏଇ ଗାଡ଼ିଟି ହେଉଛି ମୋର ସାଙ୍ଗର। ତ ତାକୁ ଯିବା ପଚାରିବା ମାନେ ଗାଡ଼ି ପିକଅପ୍ କେମିତି ଦେଉଛି। ମୁଁ ତ ଏଇ ଗାଡ଼ିଟି ମାନେ ଓଭରାଲ୍ ଏମିତି କେତେ ଚଲେଇଛି, ସେଇ 40 ଟୁ 50 କିଲୋମିଟର ଚଲେଇଛି। ମୋତେ ଗାଡ଼ିର ପିକଅପ୍ ବି ବହୁତ ବଢ଼ିଆ ଲାଗିଛି, ଆଉ ବ୍ରେକ୍ ବି ଆଉ ସସ୍ପେନ୍ସନ୍ ବି, ମାନେ ଯେଉଁଟାକି ରାଇଡ଼ିଂ ଇଏଟାକୁ ମାନେ ଗୋଟେ ପୁରା କମ୍ଫର୍ଟ ଫିଲ୍ କରାଏ। ତ ମୋତେ ତ ଗାଡ଼ିଟି ଭଲ ଲାଗିଲା, କିନ୍ତୁ ସିଏ ଯେହେତୁ ଏ ଗାଡ଼ିଟି ମାନେ ବହୁତ ଚଲେଇଛି, ତ ତାକୁ ଟିକେ ପଚାରିବା ମାନେ ସର୍ଭିସିଂ ଆଗରୁ କେମିତି ଲାଗୁଥିଲା, ସର୍ଭିସିଂ ପରେ କେମିତି ଲାଗୁଛି। ତ thanks two ଆମର ସୌମ୍ୟ ଭାଇ, ଯିଏ ଆମକୁ ଗାଡ଼ିଟି ଦେଲେ ରିଭ୍ୟୁ କରିବା ପାଇଁ। ହେଲା, ତ ଗାଡ଼ିର କେମିତି ତୁ ପରଫର୍ମାନ୍ସ ପାଇଛୁ?
ଓଭରଅଲ୍ ପରଫର୍ମାନ୍ସ ସବୁ ଠିକ୍ ଅଛି। ମାଇଲେଜ୍ ବି 45ରୁ 50 ଦେଖାଉଛି। ଆଉ ଅନ୍ ରୋଡ଼ ପ୍ରାଇସ୍ ତ ଲକ୍ଷେ 40 ପଡ଼ିଛି ଏସେସରିଜ୍ ସହ।
ସହ।
ଠିକ୍ ଠାକ୍ ଅଛି।
ଆଉ ଗାଡ଼ିର ପିକଅପ୍ କେମିତି ପାଉଛୁ, ମାନେ ରୋଡ଼ ପରଫର୍ମାନ୍ସ କେମିତି ଅଛି ଗାଡ଼ି?
ହଁ, ଠିକ୍ ଠାକ୍ ଅଛି। ଅଲଗା ସ୍କୁଟି ଅପେକ୍ଷା ବହୁତ ଭଲ ଅଛି।
ତ ଯେଉଁମାନେ ବି ଧରିନିଅ ପ୍ଲାନ୍ କରୁଥିବେ ଏଇ ଗାଡ଼ି ଆଣିବାର, ମାନେ ତ ଏଇ ଗାଡ଼ି କିଣିଲେ ତାଙ୍କର ପ୍ରଫିଟ୍ ଅଛି କି?
ହଁ, ପ୍ରଫିଟ୍ ତ ରହୁଛି। ଯେହେତୁ ଭାଇ କହିଲେ ସବୁ ସ୍ପେସିଫିକେସନ୍, ପ୍ରଫିଟ୍ ରହୁଛି ଅଲଗା ସ୍କୁଟି ଅପେକ୍ଷା। ଏହାର ସ୍ପେସ୍ ବି ଦେଖୁଛନ୍ତି, ଓଭରଅଲ୍ ଠିକ୍ ହିଁ ଅଛି।
ଆଉ ରାଇଡ଼ିଂ ପୋଶ୍ଚର୍ ବି?
ରାଇଡ଼ିଂ ପୋଶ୍ଚର୍ ବି ସବୁ ଠିକ୍ ଠାକ୍ ରହିଛି। ଆପଣ କିଣିପାରିବେ।
ତ କିଛି ତ ଦେଖିଲେ ଓନରସିପ୍ ରିଭ୍ୟୁ ବି, ମାନେ ଦେଖିବା ପାଇଁ ଗଲେ ଗାଡ଼ିଟି ଭଲ ଅଛି। ତ ମୁଁ ଏବେ ବସିକି ଆପଣଙ୍କୁ ଦେଖେଇ ଦେଉଛି ମାନେ ରାଇଡ଼ିଂ ପୋଶ୍ଚର୍ ବି। ତ ଦେଖନ୍ତୁ, ଆଉ ଗୋଟେ କିଛି ରାଇଡ଼୍ କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ ଗାଡ଼ିର ପୋଶ୍ଚର୍ କିଛି ଏମିତି ଅଛି। ମାନେ ଏଇଟା ଟିକେ ଅଲଗା ସ୍କୁଟି ଅପେକ୍ଷା, ଅଲଗା ସ୍କୁଟିରେ ହ୍ୟାଣ୍ଡେଲଟା ଟିକେ ମାନେ ଆଉ ଟିକେ ଆଗକୁ ଥାଏ, ଯାହାଫଳରେ ଏମିତି ବସିବା ପାଇଁ ପଡ଼େ। କିନ୍ତୁ ଏଇ ଗାଡ଼ିର ହ୍ୟାଣ୍ଡେଲଟା ଟିକେ ମାନେ ପାଖକୁ ଅଛି, ତ ସେଟା ମାନେ ଗୋଟେ ଭଲ ମାନେ ଗୋଟେ ରାଇଡ଼ିଂ ପୋଶ୍ଚର୍ ଗୋଟେ ଦେଉଛି। ଦେଖିପାରୁଥିବେ, ଏମିତି କିଛି ଲାଗୁଛି। ତ ମୁଁ ଆପଣଙ୍କୁ ଗୋଟେ ରାଇଡ଼୍ କରିକି ଦେଖାଉଛି। ମୁଁ କହିଥିଲି ମାନେ ଏଇଟା ଗୋଟେ ମାନେ ଟୁରିଂ ବି ଏଇ ଗାଡ଼ିକୁ ଆପଣ ନେଇକି ଯାଇପାରିବେ। ମାନେ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ ସେଇଟା ଏବେ ଦେଖାଉଛି। ମାନେ ଆମେ ନର୍ମାଲି ଗାଡ଼ିରେ ଏମିତି ବସିଥିଲେ ବି ମାନେ ଏଇଗୁଡ଼ା ଟିକେ ପେନ୍ କଲେ ଆମେ ଗୋଡ଼ଟାକୁ ଏମିତି କରିକି ରଖିବା ପାଇଁ ଟିକେ ଟ୍ରାଏ କରୁ। କିନ୍ତୁ ଏଠି ଯେହେତୁ ଏଇଟା ମାନେ ଏମିତି ଗୋଟେ ମାନେ ରାଇଡ଼୍ ଗୋଟେ କମ୍ଫର୍ଟ ଗୋଟେ ଦେବ। ତ ଦେଖିପାରୁଥିବେ, ଗାଡ଼ି ଏମିତି କିଛି ଦେଖାହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମାନେ ମୁଁ ରାଇଡ଼୍ କରିକି ଗଲି ଆସିଲି। ତ ସେଇଠୁ ଆପଣମାନେ ଗୋଟେ ମାନେ ଇମାଜିନ୍ କରିପାରୁଥିବେ କି ମାନେ ରାଇଡ଼ିଂ ପୋଶ୍ଚରଟା କେଉଁ ଭଳିଆ ହେଇଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କୌଣସି ଯଦି ବାଇକ୍ କି ସ୍କୁଟିର ଯଦି ରିଭ୍ୟୁ ଦରକାର, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ହେବା ଏମିତି ମାନେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଗାଡ଼ି ସହିତ। ତ till then, safely ride with your beast.